ପଞ୍ଜାବ ପରେ ଛତିଶଗଡ଼ କଂଗ୍ରେସ କଳି ଦିଲ୍ଲୀରେ ପହଞ୍ଚିଛି। ନେତୃତ୍ୱ ପରିବର୍ତ୍ତନ ନେଇ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଛି। ଏହାରି ଭିତରେ ବାଘେଲଙ୍କ ସମର୍ଥକ ବିଧାୟକ ଦିଲ୍ଲୀରେ ପହଞ୍ଚିବା ଦଳୀୟ କନ୍ଦଳକୁ ତୀବ୍ର କରିଛି। ଗତକାଲି ହାଇକମାଣ୍ଡଙ୍କୁ ବାଘେଲ ସମର୍ଥକ ଭେଟିଥିବା ସୂଚନା ରହିଛି। ଏହି ସମୟରେ ବାଘେଲଙ୍କ ସମର୍ଥନରେ ବିଧାୟକ ମତ ରଖିଛନ୍ତି ବୋଲି ସୂଚନା ରହିଛି। 2018ରେ କଂଗ୍ରେସ ନିର୍ବାଚନରେ ବିଜୟୀ ହୋଇଥିଲା। ଏହାପରେ ବାଘେଲ 2.5 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ବୋଲି ନିଷ୍ପତ୍ତି ହୋଇଥିଲା। ଏବେ ବାଘେଲଙ୍କର 2.5 ବର୍ଷ ପୂରଣ ହୋଇସାରିଛି। ତେଣୁ ସେତେବେଳର ନିଷ୍ପତ୍ତି ଅନୁଯାୟୀ ଏବେର ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓ ମୁଖ୍ୟମନ୍ତ୍ରୀ ହେବା କଥା। କିନ୍ତୁ ବାଘେଲଙ୍କ ଲୋକପ୍ରିୟତା ଏବଂ ଦଳରେ ବଢୁଥିବା ଦବଦବା ପାଇଁ ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ ନେଇ ହାଇକମାଣ୍ଡ ନିଷ୍ପତ୍ତି ନେଇପାରୁନାହାନ୍ତି। ଅନ୍ୟପଟେ ଟିଏସ୍ ସିଂଦେଓଙ୍କ ସମର୍ଥକ ନେତୃତ୍ୱ ପରିବର୍ତ୍ତନ ଦାବି କରି ବିଭିନ୍ନ ସମୟରେ 10 ଜନପଥ ଆସୁଛନ୍ତି। ଛତିଶଗଡ଼ କଂଗ୍ରେସରେ ଏହି ଦୁଇ ନେତାଙ୍କର ବଡ଼ ପ୍ରଭାବ ରହିଛି। ହେଲେ ଉଭୟ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ। ତେବେ ପଞ୍ଜାବ ପରେ ଛତିଶଗଡ଼ କଂଗ୍ରେସରେ କନ୍ଦଳ ଦେଖିବାକୁ ମିଳିଛି ଏବଂ ଏହି କନ୍ଦଳ ବର୍ତ୍ତମାନ ସମୟରେ ଦିଲ୍ଲୀରେ ପହଞ୍ଚିଛି। ନେତୃତ୍ୱ ପରିବର୍ତ୍ତନକୁ ନେଇ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏବଂ ବର୍ତ୍ତମାନ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି ଟିଏସ୍ ସିଂଦେଓଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ଏହାରି ଭିତରେ ବାଘେଲଙ୍କ ସମର୍ଥକମାନେ ଦିଲ୍ଲୀରେ ପହଞ୍ଚି ଦଳୀୟ କନ୍ଦଳକୁ ଆହୁରି ତୀବ୍ର କରିଛନ୍ତି।